କୋରାପୁଟ ଦାମନଯୋଡ଼ି ନାଲକୋ ଅଁଳାବାଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଛି। ଆନ୍ଦୋଳନକାରୀଙ୍କ ପଥରମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇଟି ଗାଡ଼ି, ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। 20ରୁ ଅଧିକ ବିକ୍ଷୋଭକାରୀଙ୍କୁ ବିସ୍ଥାପିତଙ୍କୁ ଉଠାଇ ନେଇଛି ପୋଲିସ। ଉତ୍ତେଜନା ଦୃଷ୍ଟିରୁ ଅଁଳାବାଡ଼ିକୁ ନାଲକୋ ମାଇନ୍ସ ଯାଏଁ 144 ଧାରା ଜାରି କରାଯାଇଛି। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ ବିସ୍ଥାପିତ। ଆଜି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ବୁଝାସୁଝା ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ସହ କୋରାପୁଟ ଏସ୍ପି, ସୁନାବେଡ଼ା ଏସ୍ଡିପିଓ, କୋରାପୁଟ ଉପଜିଲ୍ଲାପାଳ ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି। ଖଣି ରାସ୍ତା ଅବରୋଧ ହୋଇଥିବାରୁ ଆଜିକୁ 4 ଦିନ ହେଲା ଦାମନଯୋଡ଼ି ନାଲକୋର ଖଣି ଖନନ ଏବଂ ପରିବହନ ବନ୍ଦ ରହିଛି। ଦୈନିକ 26,000 ଟନ୍ ବକ୍ସାଇଟ୍ ଖନନ ମଧ୍ୟ ବନ୍ଦ ରହିଛି, ଆଉ 700 କର୍ମଚାରୀଙ୍କର କାମ ବି ବନ୍ଦ ରହିଛି। ଦାମନଯୋଡ଼ି ନାଲକୋ ଛକରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ସିଧାସଳଖ ଯିବା ଗୌରୀଶଙ୍କରଙ୍କ ପାଖକୁ। ଗୌରୀଶଙ୍କର, କେମିତି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ସେଠାକାର ଖବର ଆସୁଛି? ବିସ୍ଥାପିତଙ୍କର ଅବସ୍ଥା କଥା କହିବା ବା ପୋଲିସ କେତେ ମାତ୍ରାରେ ସେଠାରେ ନିୟୋଜିତ ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, 4 ଦିନରେ ଯେତେବେଳେ ଆନ୍ଦୋଳନ ପହଞ୍ଚିଥିଲା, ଆଜି ସକାଳୁ ସକାଳୁ ଯେପରି ଭାବେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ତ ଧୀରେ ଧୀରେ ଯେତେବେଳେ ପୋଲିସ ମୋବ ରହିଲା, ନିଜେ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମଧ୍ୟ ନିଜେ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଥିଲେ ମଧ୍ୟ ଆପଣ ଦେଖନ୍ତୁ ଭିଜୁଆଲ୍ସରେ ସମସ୍ତ ଦୋକାନ ବଜାର ବନ୍ଦ ଥିଲେ ମଧ୍ୟ ପୋଲିସ ଛାଉଣି ହେଇଛି। ଏଇଠୁ 500 ମିଟର ଦୂରରେ ଅଛନ୍ତି ଆନ୍ଦୋଳନକାରୀ, ଯାହାକି ବର୍ତ୍ତମାନ ସ୍ଥିତି ଯାହା ଜଣାପଡ଼ୁଛି, ବର୍ତ୍ତମାନ ଆଲୋଚନା ପାଇଁ ବର୍ତ୍ତମାନ ପ୍ରଶାସନ ଉପସ୍ଥିତ ଅଛି। ତ ସେମାନେ ଡିମାଣ୍ଡ କରୁଛନ୍ତି ଯେ ବର୍ତ୍ତମାନ ପୋଲିସ ଛାଉଣି ହଟେଇବା ପରେ ହିଁ ସେମାନେ ଆଲୋଚନାକୁ ଆସିବେ। ତ ଆପଣ ଦେଖିପାରୁଛନ୍ତି ନିଜେ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, ଯାହାକି ସେ ଆନ୍ଦୋଳନକୁ ଜାରି ରଖିଛନ୍ତି। ସେମାନେ ଘଟଣାକୁ ଉଠୁନାହାନ୍ତି, ଯେଉଁକି ବର୍ତ୍ତମାନ 500 ମିଟର ଦୂରରେ ସମସ୍ତେ ଅଛନ୍ତି। ସେପଟେ ସେମାନେ ଆନ୍ଦୋଳନକାରୀ ଅଛନ୍ତି, ଏପଟେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ଜିଲ୍ଲାପାଳ ଅଛନ୍ତି। ଆମେ ସବିଶେଷ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି ଜିଲ୍ଲାପାଳଙ୍କ ସହିତ, ସେ କ'ଣ ଆଲୋଚନା କରୁଛନ୍ତି କି କେମିତି ଘଟଣାକୁ ଦେଖୁଛନ୍ତି, ତ ବର୍ତ୍ତମାନ କ'ଣ ଆଲୋଚନା ରହିବ। ତ ବର୍ତ୍ତମାନ ଆମ ନିକଟରେ ଜିଲ୍ଲାପାଳ ସାର୍ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖନ୍ତୁ ଯେଉଁ ସ୍ଥିତି ଅଛି, ତ କ'ଣ ଆଲୋଚନା ରହିବ, କ'ଣ ଆପଣ ଦେଖୁଛନ୍ତି ସାର୍?
ମୁଁ ଯେମିତି କହିଲି, ଏବେ ତାଙ୍କ ସାଥିରେ ଯେଉଁ ନେଗୋସିଏସନ୍ ଚାଲିଛି, ସେକ୍ସନ୍ 144 already sub divisional magistrate ଲାଗୁ କରିଦେଇଛନ୍ତି। ତାପରେ ବି ବେଆଇନ ଭାବରେ କିଛି ଲୋକ ସେଇଠି ବସିଛନ୍ତି। ଆମର ତାଙ୍କ ସାଥିରେ ଡିସ୍କସନ୍ ହେଉଛି କି ଶାନ୍ତିପ୍ରିୟ ଭାବରେ ଜଲ୍ଦି ଯେତେ ଶୀଘ୍ର ହେବ ସେମାନେ ତାଙ୍କର ଧାରଣାଟା ବନ୍ଦ କରିବେ। ତାଙ୍କର ଯେଉଁ ଭ୍ୟାଲିଡ୍ ଡିମାଣ୍ଡ ଅଛି ସେଟାକୁ କନସିଡର କରିବା ପାଇଁ ନାଲକୋ ପ୍ରଶାସନ ରାଜି ଅଛି। ତାପରେ ବି ସେମାନେ ଶୁଣୁନାହାନ୍ତି ନାଲକୋର କଥାଟା। ତ ଆମ ଆଶା ଅଛି କିଛି ସମୟ ଭିତରେ ଗୋଟେ ଫଳ ପାଇବୁ ସେଇଥିରେ।
ଯେଉଁ 4 ଦିନ ନିଯୁକ୍ତିକୁ ନେଇକି ଯେଉଁ ସେମାନେ ଡିମାଣ୍ଡ କରୁଛନ୍ତି, ସେଟା କ'ଣ ସମ୍ଭବ ହେଇପାରିବ କି ନାହିଁ, କ'ଣ କହୁଛନ୍ତି ନାଲକୋ ପ୍ରତିପକ୍ଷ?
ନାଲକୋର କାଲି ରାତିରେ ଯେଉଁ ମିଟିଂ ହେଲା କଲେକ୍ଟରଙ୍କ ଅଫିସରେ, ସେଇଠି ନାଲକୋ କହିଲା କି ଏ ଯେଉଁ ନିଯୁକ୍ତିକୁ ନେଇକି ଯେଉଁ ଡିମାଣ୍ଡ ଅଛି କି ଖାଲି ତାଙ୍କର ଗାଁର ଲୋକ ନାଲକୋରେ ଚାକିରି ପାଇବେ କିମ୍ବା ପିଢ଼ି ଦର ପିଢ଼ି ଗୋଟେ ଫ୍ୟାମିଲିର ଲୋକ ହିଁ ନାଲକୋରେ ଚାକିରି ପାଇବେ, ସେଇଟା ନାଲକୋର ଏଇ ଲେଭେଲରେ ସେଟା କନସିଡର କରିବା ତାଙ୍କର ହାତରେ ନାହିଁ। ସେ କହିଲେ ଯଦି ଏମିତି ଅଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାମ୍ନାରେ ଯେଉଁକି ତାଙ୍କର କମ୍ପିଟେଣ୍ଟ ଅଥରିଟି ଅଛି ସେମାନେ ପୁଟ୍ ଅପ୍ କରିବେ। ସେଇ କଥାଟା ତାଙ୍କୁ ବି ବୁଝାଗଲା। ତାପରେ ବି ସେମାନେ ଏବେ ବି ଶୁଣିବାକୁ ରାଜି ହେଉନାହାନ୍ତି। ଆମେ ଚେଷ୍ଟା କରୁଛୁ କି ସେମାନେ ଏ କଥାଟାକୁ ବୁଝିବେ ଆଉ ଧାରଣାଟା ବନ୍ଦ କରିବେ।
ଲ ଆଣ୍ଡ ଅର୍ଡର ପରିସ୍ଥିତି ଏବେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ତ କେତେ ସମୟରେ ଆଲୋଚନା ହେବ ସାର୍?
ସିଚୁଏସନ୍ କମ୍ପ୍ଲିଟଲି ଏବେ କଣ୍ଟ୍ରୋଲରେ ଅଛି। ଆମର ଅଲମୋଷ୍ଟ 10-11 ପ୍ଲାଟୁନ୍ ଫୋର୍ସ ଏଇଠି ଉପସ୍ଥିତ ଅଛି। ଆମେ କିଛି ବି ଇଭେଞ୍ଚୁଆଲିଟି ପାଇଁ ଆମେ ରେଡ଼ି ଅଛୁ ଏବେ। Thank you.
ଦେଖୁଥିଲେ ଜିଲ୍ଲାପାଳ ଯେପରି ଆଲୋଚନା ରହିବ ସଫଳ ଭାବେ ତ୍ୱରାନ୍ୱିତ କରାଯିବ। ଆମ ନିକଟରେ ଏସ୍ପି ସାର୍ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ନେଇ କ'ଣ ଦେଖୁଛନ୍ତି ସାର୍, କ'ଣ କହିବେ ସାର୍?
बता दिया ना कलेक्टर ने, वही जो सिचुएशन अभी अंडर कंट्रोल है, अभी चल रहा है हमारा, उसका क्या आगे का कार्रवाई करना है तो will take it.
ଆଟାକକୁ ନେଇକି ଯେଉଁ ଅଭିଯୋଗ ଆସୁଛି, କ'ଣ କହିବେ ସାର୍?
नहीं, अभी था, जो पुलिस के ऊपर जो अटैक किया था तो उसमें ऑलमोस्ट 60 लोग को अभी जो डिटेन किया है, उसका ऊपर आगे कार्रवाई देख लेंगे उसका क्या करना है।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଆଟ୍ରୋସିଟି ଅଭିଯୋଗ ଆସୁଛି, ଯେଉଁ ପଥର ମାରିବା କି
नहीं, पुलिस का साइड पूरा रिस्ट्रेंट था। पुलिस का साइड तो कुछ किया नहीं है। जो 144 लागू किया था और वो लोग माने नहीं, तो उसको जब उसको डिटेन कर रहा था उस टाइम सडनली पथराव स्टार्ट हुआ था पुलिस के ऊपर। हमारा काफ़ी लोग घायल हुआ था और कुछ व्हीकल्स का कांच भी टूटा हुआ था। अभी तो सिचुएशन अंडर कंट्रोल है।
କେତେ ଜଣ ପୋଲିସ ପର୍ସନାଲ ଇଞ୍ଜୁରି ହେଇଛନ୍ତି, କ'ଣ ତାଙ୍କର ଅବସ୍ଥା କେମିତି ରହିଛନ୍ତି ସାର୍? ପୋଲିସ କେତେ ଜଣ ଇଞ୍ଜୁରି ହେଇଛନ୍ତି, ତାଙ୍କର ଅବସ୍ଥା କେମିତି ଅଛି?
उनका अभी फिलहाल माइनर इंजरीज अच्छी, तो उनका अभी ट्रीटमेंट फर्स्ट एड कराया गया है। तो अभी आगे का अभी सिचुएशन तो फिलहाल कंट्रोल है, अभी आगे का कार्रवाई देखना है।
ଦେଖୁଥିଲେ ଯେପରି ଭାବେ କି ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଅଛନ୍ତି, ପରିସ୍ଥିତିକୁ ଶାନ୍ତ କରାଯାଇଛି। ବର୍ତ୍ତମାନ ଆଲୋଚନା କିପରି କରାଯିବ, ଆଲୋଚନା କରାଯାଇକି ଶାନ୍ତ ପରିସ୍ଥିତି କିପରି ଅଣାଯିବ ଏବଂ ସେମାନଙ୍କ ଡିମାଣ୍ଡକୁ ନେଇକି ନାଲକୋ କର୍ତ୍ତୃପକ୍ଷ ଆଲୋଚନା କରି କିପରି ସମାଧାନ କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ସେମାନଙ୍କ ଯେଉଁ ଡିମାଣ୍ଡ ସୁଦ୍ଧା ରହିଛି ସେଟା କେତେ ଦୂର ସମ୍ଭବ ହୋଇପାରିବ ସେଥିପ୍ରତି ମଧ୍ୟ ଚେଷ୍ଟା କରାଯିବ।
ଗୌରୀଶଙ୍କର, ଯଦିଓ ଆଲୋଚନା ପୂର୍ବରୁ କରାଯାଇଛି, ନିର୍ଯାସ ବାହାରିନି, ନିୟନ୍ତ୍ରଣ ବାହାରକୁ ସ୍ଥିତି ଯାଇଛି, ବର୍ତ୍ତମାନ କିଛି ବିକଳ୍ପ ବ୍ୟବସ୍ଥା ପ୍ରଶାସନ କରୁଛି କି, ବିକଳ୍ପ ବ୍ୟବସ୍ଥା ଦେଖୁଛି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ କୁହାଯାଇଛି ଆନ୍ଦୋଳନକାରୀଙ୍କୁ ଯେ ଆଲୋଚନା ପାଇଁ ଶୀଘ୍ର ଆସନ୍ତୁ, ତୁରନ୍ତ ଆଲୋଚନା କରିକି ଏହାର ସମାଧାନ କିପରି ହୋଇପାରିବ। କିନ୍ତୁ ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି। ଯେହେତୁ ଜମି ହରା ବା ବିସ୍ଥାପିତ ମାନେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ଦାବି କରୁଛନ୍ତି ଯେ ସେମାନଙ୍କୁ ଚାକିରି ଦିଆଯାଉ, ସେଇଟା କେତେ ଦୂର ସମ୍ଭବ ହେବ? ଯେହେତୁ ବିସ୍ଥାପିତମାନଙ୍କୁ ପୂର୍ବରୁ ଚାକିରି ଦିଆସରିଛି, କିନ୍ତୁ ପିଢ଼ି ପରେ ପିଢ଼ି ସେମାନେ ଯେଉଁ ଚାକିରି ମାଗୁଛନ୍ତି ନିଯୁକ୍ତି ଦିଆଯାଉ, ସେଇଟା କେତେ ସମ୍ଭବପର ହେବ ସେଇଟା ନାଲକୋ କର୍ତ୍ତୃପକ୍ଷ ଜାଣିବେ। ଆଉ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେହେତୁ ପୋଲିସ ଛାଉଣି ଏ ଅଞ୍ଚଳରେ ହେଇଯାଇଛି, ତ ତାକୁ ଦୃଷ୍ଟିରେ ରଖି ସେମାନେ କହୁଛନ୍ତି ପୋଲିସକୁ ହଟେଇ ଦିଅନ୍ତୁ ଏବଂ ଆଲୋଚନା ପାଇଁ ସେମାନେ ଆସିବେ, ଲିଖିତ ଭାବେ ଦେଲେ ହିଁ ଆମେ ଆନ୍ଦୋଳନ ହଟିବୁ ବୋଲି ସେମାନେ କହୁଛନ୍ତି।
ଗୌରୀଶଙ୍କର, ଭିଜୁଆଲରେ ଯାହା ଆମେ ଦେଖୁଥିଲୁ ସେଥିରୁ ମଧ୍ୟ କିଛିଟା ଦୃଶ୍ୟମାନ ହେଉଥିଲା କି ପୋଲିସ ମଧ୍ୟ ଟେକାପଥର ଆନ୍ଦୋଳନକାରୀ ବିସ୍ଥାପିତଙ୍କ ଉପରକୁ ମଧ୍ୟ ଫିଙ୍ଗିବାର ଦୃଶ୍ୟ ମଧ୍ୟ ଦେଖିଛୁ ଆମେ। ତାକୁ ନେଇକି ବିସ୍ଥାପିତ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ବା ରିଆକ୍ସନ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଦେଖୁଥିଲୁ ଗୋଟେ ଜଣେ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ବି ନେଉଥିଲୁ, ଯେତେବେଳେ ସେମାନେ ଦାବିକି ନେଇକି ସେମାନେ ବସିଛନ୍ତି, ତ ଯେତେବେଳେ ମାନେ ଆନ୍ଦୋଳନ ମାନେ ଆପୋଷ ବୁଝାମଣା ପାଇଁ ଯେତେବେଳେ ଆସିଥିଲେ ସେତେବେଳେ ଉତ୍କ୍ଷିପ୍ତ ହୋଇଥିଲେ। ସେତେବେଳେ ଅଭିଯୋଗ ହେଉଛି ଯେ ପ୍ରଥମେ ଆନ୍ଦୋଳନକାରୀ ଯେତେବେଳେ ଆକ୍ରମଣ କରୁଥିଲେ ତାକୁ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଆକ୍ରମଣାତ୍ମକ ଆନ୍ଦୋଳନ ନେଇଥିଲେ, ଯଦ୍ୱାରା କି ତାହା ଆଜି ଭୋର ଭୋରୁ ସେ ଉଭୟ ପାର୍ଶ୍ୱରେ ଆକ୍ରମଣ ପ୍ରତିଆକ୍ରମଣ ଚାଲିଲା। ତାକୁ ନେଇକି ମଧ୍ୟ ବର୍ତ୍ତମାନ ଅଁଳାବାଡ଼ିରୁ ବର୍ତ୍ତମାନ ନାଲକୋ ଆନ୍ଦୋଳନ ସ୍ଥଳରେ ପୁରା ସମସ୍ତ 144 ଲାଗୁ ହେଇଛି। ବର୍ତ୍ତମାନ ଦୋକାନ ବଜାର ବନ୍ଦ ରହିଛି।
ଗୌରୀଶଙ୍କର, ଯେତେବେଳେ ଆଲୋଚନା କରାଯାଉଥିଲା, ବୁଝାସୁଝା କରାଯାଉଥିଲା ପ୍ରଶାସନିକ ଅଧିକାରୀ ଏବଂ ବିସ୍ଥାପିତ ଆନ୍ଦୋଳନକାରୀଙ୍କ ଭିତରେ, କଣ ପାଇଁ ଏଭଳି ସ୍ଥିତି ଉପୁଜିଲା, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଉତ୍ତେଜନା ରହିଲା, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଅପଡେଟ୍ ନେବୁ, ପରବର୍ତ୍ତୀ ସମୟରେ ଫେରିବୁ।
ଆପଣ ଦେଖିପାରୁଛନ୍ତି ଯେଉଁ ନାଲକୋ ଛକରେ ପୋଲିସ ଛାଉଣି ହେଇଯାଉଛି।
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଏଥିଲା ଆମ ପ୍ରତିନିଧି ଟି ଗୌରୀଶଙ୍କର ସବିଶେଷ ସୂଚନା ଦେଉଥିଲେ ଏବଂ ସ୍ଥିତି ବାବଦରେ ଆମକୁ ଅବଗତ ମଧ୍ୟ କରାଉଥିଲେ।